ଆଉ ମୁଁ ଥିଲି 1ରୁ 5। 5ରୁ ଏବେ ତଥାପି କେଇ ମସିହା ହେଲା ମିଶିଲା, ଏପଟରେ ସବୁ ମିଶିଗଲା, ମିଶିଲା ତ ରହିଛି, ତଥାପି ଚୁଟି ତ ମୁଣ୍ଡରେ ଗୋଟେ ବାହାରିନି ଆଉ।
ଏଇ ଯେଉଁ ତମ୍ବା ତାର ବାହାରିଲା, ଆପଣ କ'ଣ ଭାବୁଛନ୍ତି?
ମୁଁ କିଛି ସେଟା ଭାବି ବି ପାରୁନାହିଁ। ମୋ ଜୀବନରେ ମୁଁ ଘଟିନି ଏମିତିଆ ଦୁର୍ଘଟଣା, ମୁଁ ବି ଭାବି ପାରୁନି। ପାଚୁଡ଼ା ହେଇଛି, ଦିଟା ପିଲା ଥୁଆ ହେଇଛି, ପାଚୁଡ଼ା ହଉଛି, ଚାଉଳ ଚକଟା ହେଇ ଦିଟା କୁଣ୍ଡ ତିନିଟା କୁଣ୍ଡ। ମୁଁ ଜୀବନରେ ଦୁର୍ଘଟଣା ମୁଁ 30 ବର୍ଷ ହେଲା ଘଟେଇନି।
ଯେ ମା, ଆମର 30 ବର୍ଷ ହେଲା କେତେ ପିଲା ଏଠୁ ଉନ୍ନତି କରି ଗଲେଣି।
ତାଙ୍କ ଛୁଆ ବାହା, ସେ ପିଲା ବାହା ହେଇ ତାଙ୍କ ଛୁଆ ଆସି ପଡ଼ିଲେଣି।
ସେ ଆପଣଙ୍କର ଏତେ ପିଲା ଗଲା ପରେ ଆପଣଙ୍କର ଗୋଟେ ଅଭିଜ୍ଞତା ଥବ।
ନାଇଁ ସାର୍, ନା, ମୁଁ କିଛି କରିପାରୁ, ଆ ଭିତରେ ମୁଁ କିଛି ଭାବି ବି ପାରୁନି। କ'ଣ ଘଟଣା କରେ ମୁଁ ଭାବି ପାରୁନି।
ଆପଣଙ୍କ ନାଁଟା କ'ଣ?
ନିର୍ମଳା ବାରିକ।
ନିର୍ମଳା ବାରିକ।
ମହେନ୍ଦ୍ର କୁମାର ଜେନା, ଚେୟାରମ୍ୟାନ୍, ଦଧିବାମନ ସରକାରୀ ଉଚ୍ଚ ବିଦ୍ୟାଳୟ, ଇଟୁଆ। ଆମର 6 ଜଣ ରୋଷେଇଆ ଅଛନ୍ତି ଆଉ ସେମାନେ ତ ଠିକ୍ ଭାବରେ କହୁଛନ୍ତି, ଆମେ ଚାଉଳ ଆଣିଲୁ, ଓଜନ କରି ଆଣିଲୁ, ବାଛିଲୁ, ପାଛୁଡ଼ିଲୁ, ଧୋଇଲୁ, ଧୋଇ ରୋଷେଇ ହେଲା। ରୋଷେଇ ଖାଇବାକୁ ଦେଲା ପରେ ସେ ଖାଦ୍ୟରୁ ପିଲା ଖାଇନାହାନ୍ତି, ତା ପୂର୍ବରୁ ସେମାନେ ଦେଖିଲେ ଯେ କ'ଣ ତାର ବାହାରିଛି।
ତା ଭିତରେ ରୋଷେଇ ସରିଲା ପରେ ଯଦି ସବୁ ଛୁଆ ଖାଇ ଦେଇଥାନ୍ତେ, କ'ଣ ହେଇଥାନ୍ତା?
ଏଇଟା ହେବା କଥା ନୁହେଁ, କିନ୍ତୁ କୌଣସି କାରଣରୁ ହେଇଛି, ସେଇଟା ତ ଆମେ କହିପାରୁନୁ। କିନ୍ତୁ ଆ ଭିତରେ କ'ଣ ରହସ୍ୟ ରହିଛି ଆମେ ବି ଜାଣିପାରୁନୁ।
ଯେ ଆଜି ଆପଣ ତମ୍ବା ତାରଟି ପିଲା ଦେଖିକି ଜଣେଇଲା, ଖାଲି ଗୋଟେ ବିଷ ମୁଦା କିଏ ପକେଇ ଦେଇଥାନ୍ତା, ସେ କ'ଣ ହେଇଥାନ୍ତା?
ପିଲା ସବୁ ମରିଯାଇ।
ମୁଁ ଡିଜେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଇଟୁଆର ଇନଚାର୍ଜ ହେଡ଼ମାଷ୍ଟର। ସାର୍ ଶୁଣନ୍ତୁ, ରୋଷେଇ କରିବା ଦାୟିତ୍ୱ ରୋଷେଇଆଙ୍କର। ରୋଷେଇ କରିବା ସମୟରେ ଯଦି ଚାଉଳ ନେଲେ ସେମାନେ, ପାଛୁଡ଼ିଲେ, ଧୋଇଲେ, ସେ ସମୟରେ ଯଦି ବାହାରିଥାନ୍ତା, ମୋତେ ଯଦି ଅବଗତ କରାଇଥାନ୍ତେ, ମୁଁ ସାଙ୍ଗେ ସାଙ୍ଗେ ତା ଉପରେ ଷ୍ଟେପ୍ ନେଇଥାନ୍ତି। କିନ୍ତୁ ସେମାନେ ସେ ସମୟରେ କିଛି ମୋତେ ଜଣେଇଲେନି। ଯେତେବେଳେ ପିଲାମାନଙ୍କୁ ଭାତ ପରସିଲେ ଏବଂ ଭାତରୁ ଯେତେବେଳେ ବାହାରିଲା, ପିଲାମାନେ ମୋତେ ଜଣେଇଲେ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଭାତ ଫୋପାଡ଼ିବା ପାଇଁ ପିଲାଙ୍କୁ କହିଲି ଏବଂ ରୋଷେଇଆକୁ ଯାଇ ପଚାରିଲି। ରୋଷେଇଆ କହୁଛନ୍ତି ଯେ ଆମେ ଧୋଇଲା ବେଳେ ବାହାରିଲାନି, ପାଛୁଡ଼ିଲା ବେଳେ ବାହାରିଲାନି। ଯଦି ଧୋଇଲା ବେଳେ ଆଉ ପାଛୁଡ଼ିଲା ବେଳେ ବାହାରିଲାନି, ତାହେଲେ ଭାତରେ କେମିତି ବାହାରିଲା? ପ୍ରଥମତଃ ସାର୍, ରୋଷେଇଆ ମାନେ ଏଥିପାଇଁ ଦାୟୀ ଏବଂ ପରୋକ୍ଷରେ ମୁଁ ମଧ୍ୟ ଦାୟୀ। ବର୍ତ୍ତମାନ ଏବେ ସାର୍ଙ୍କୁ ଜଣେଇକି ଯାହା ପଦକ୍ଷେପ ନେବେ ସାର୍, ସେଇ ଅନୁସାରେ ମୁଁ ଲେଟର୍ କରିବି ବିଓଙ୍କୁ। ଆଉ